ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଡେମ୍ପଡ଼ାର ଉତ୍କଳ ନଗରରେ ଜଣେ ମହିଳାଙ୍କୁ ତାଙ୍କ ପଡ଼ୋଶୀ ଲୁହା ରଡ଼୍ରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳା ଜଣକ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ମହିଳା ଜଣକ ଡେମ୍ପଡ଼ା ସ୍ଥିତ ଉତ୍କଳ ନଗରର ଅନୁପମା ପାତ୍ର ବୋଲି ଜଣାପଡ଼ିଛି। ଗୁରୁତର ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ମହିଳାଙ୍କୁ ତାଙ୍କ ପଡ଼ୋଶୀ ଫକୀର ବାଗ ଓ ବିମଳା ବାଗ ଲୁହା ରଡ଼୍ରେ ଆକ୍ରମଣ କରିଥିବା ଗୁରୁତର ମହିଳାଙ୍କ ସ୍ୱାମୀ ଶ୍ରୀବତ୍ସ ପାତ୍ର ଅଭିଯୋଗ କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ହେଉଛି ଶ୍ରୀବତ୍ସ ପାତ୍ର।
କେନ୍ ଜାଗାର ଆପଣ?
ବଲାଙ୍ଗୀର ଉତ୍କଳ ନଗର ବେହେରା ନର୍ସରୀ ପାର୍କ।
କାଣା ହେଇଛି ଆଜି ଆପଣ ହସ୍ପିଟାଲକେ ଆସିଛନ୍?
ମୋର ୱାଇଫ୍ ମାର୍କେଟିଂ ଆସିଥିଲା। ମାର୍କେଟିଂରୁ ମୁଇଁ ନେଇକରି ତାହାକେ ଘରେ ଛାଡ଼ିଦେଲି। ଘରେ ଛାଡ଼ିଦେଲା ପରେ ସେ ଘରକେ ଯେତେବେଲେ ଗଲା, ମୁଇଁ ଗାଡ଼ି ବ୍ୟାକ୍ କରି କରି ଆସୁଥିଲି, ଏଇ ଦୁହି ମାଇଝି ମନୁଷ ବିମଲା ବାଗ ଆଉ ଫକୀର ବାଗ ମେଢ଼ା ଆଉ ରଡ଼ ଧରିକରି ଯାଇକରି ଆମର ଘର ସାମ୍ନାକେ ଯେତେବେଲେ ଗଲେ, ମୁଇଁ ଇଆଡ଼ୁ ଦୌଡ଼ିଲି। ମୁଇଁ ଇଆଡ଼ୁ ଦୌଡ଼ୁ ଦୌଡ଼ୁ ରଡ଼୍ରେ ଆଉ କାଠଫାରରେ ତାହାକେ ପିଟିକରି ମୁଡ଼ୁ କାନ ଫଟେଇ ଦେଇଛନ୍। 25-30ଟା ଷ୍ଟିଚ୍ ପଡ଼ିଛେ।
ସେ ଯେଉଁ ୱାଇଫ୍ ହଜବେଣ୍ଡ ଆସିଲେ, ସେମାନେ କ'ଣ ଆପଣଙ୍କର ପଡ଼ୋଶୀ?
ହଁ, ପଡ଼ୋଶୀ।
ଆଜ୍ଞା, କ'ଣ ପୂର୍ବ ଶତ୍ରୁତା କି ଏହାର ପଛରେ?
ନାଇଁ, ପୂର୍ବ ଶତ୍ରୁତା ନେଇ ଥାଇ।
ତ କ'ଣ ରହିଛି କାରଣ କ'ଣ?
କାଣା ରହିଛନ୍ ବେଲେ କିଛି ଝମେଲା ଝାଟି କିଛି ନି ଥାଇ। ସେ ସଡ଼ନ୍ ଆସିକରି ତାହାକେ ପିଟାମରା କରିଛନ୍।
କାରଣ କାଣା ହେଇଥିବା ବୋଲି ଭାବୁଛନ୍ ଆପଣ?
କାରଣ ବେଲେ ମାଗିଣା କି ମାଗିଣା କାଣା କଥାବାର୍ତ୍ତା ଟିକେ ହେଇଥିବେ, ସେ ଗୋଟେ କାଣା ଡାଉଟ୍ କରି କରି ତାହାକେ ଆସିକରି ଦୁଇ ମାଇଝି ମନୁଷ ପିଟାମରା କରିଛନ୍।
ଦାବି କାଣା କରିବେ ଆପଣ?
ମୁଇଁ ସେଟାକେ ପୋଲିସ କଠୋରରୁ କଠୋର ଦଣ୍ଡ ଦଉ।
କାହାକେ ଦେବା?
ଏଇଟା ଫକୀରର ବାଘ ଆର୍ ବିମଲା ବାଘ।